ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ମୁଖ୍ୟ ଖବରରେ ଆଜିର ମୁଖ୍ୟ ଖବର ହେଉଛି, ଏଥର ବିଧାୟକ କରିବେ ଶିକ୍ଷକମାନଙ୍କର ବଦଳି। ଦ୍ୱିତୀୟରେ ଅଛି, ଆପଣ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି କି? ଯଦି ଛୁଟି ନେଇଛନ୍ତି, ତେବେ ଦରମା କଟିବ କି ନାହିଁ? ତୃତୀୟରେ ହେଉଛି, ରାଗିଗଲେ ଶିକ୍ଷକ ଏବଂ ବିଓଙ୍କ ବଦଳି ପାଇଁ ଡାଇରେକ୍ଟରଙ୍କୁ ଦେଲେ ଦାବିପତ୍ର। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଯେଉଁ କଥା ଆମେ ଦେଖିପାରିବା, ବିଧାୟକଙ୍କର ସୁପାରିଶ ପରେ ଶିକ୍ଷକଙ୍କ ବଦଳି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ମୋହର ପରେ ବଦଳି ପାଇଁ ମିଳିବ ଅନୁମୋଦନ। ତେବେ ଏଇ ଯେଉଁ ଚଳିତ ବର୍ଷ ଶିକ୍ଷକ ବଦଳି ପାଇଁ ଯେଉଁ ବିଧାୟକମାନେ ସୁପାରିଶ କରିବେ, ଜଣେ ବିଧାୟକ 10 ଜଣ ଶିକ୍ଷକଙ୍କର ବଦଳି ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ। ତେବେ ବଦଳି ପାଇଁ ଦର୍ଶାଯାଇଥିବା କାରଣର ସତ୍ୟାସତ୍ୟ ଯାଞ୍ଚ ପରେ ହିଁ ଜିଲ୍ଲାପାଳ ବଦଳି ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହେଇଛି। ବଦଳି ପାଇଁ ବିଧାୟକମାନଙ୍କୁ କ୍ଷମତା ଦିଆଯାଇ ନଥିଲା ବେଳେ ସେମାନେ କେବଳ ସୁପାରିଶ କରିପାରିବେ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ତେବେ ଏହି ନିୟମ କେବଳ ଚଳିତ ବର୍ଷ ପାଇଁ ଲାଗୁ ହେବ। କରୋନା ପାଇଁ ଯେଉଁ ବିଗତ ବର୍ଷରେ ବଦଳି ପ୍ରକ୍ରିୟା ହୋଇପାରିନଥିଲା, ଅଧିକ ସଂଖ୍ୟକ ଆବେଦନ, ଆପତକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି କେବଳ ଚଳିତ ବର୍ଷ ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏକଥା ସମୀର ରଞ୍ଜନ ଦାସ କହିଛନ୍ତି। ଶିକ୍ଷକ ବଦଳି ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ହେଉଥିଲା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିୟମରେ ସାମାନ୍ୟ ପରିବର୍ତ୍ତନ ଆଣିଛି। ଶିକ୍ଷକମାନେ ବଦଳି ପାଇଁ ସ୍ଥାନୀୟ ବିଧାୟକଙ୍କ ଜରିଆରେ ମଧ୍ୟ ଆବେଦନ କରିପାରିବେ। ଜଣେ ବିଧାୟକଙ୍କୁ ସର୍ବାଧିକ 10 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କ୍ଷମତା ଦିଆଯାଇଛି। କେବଳ ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶାଯାଇଥିବା ଶିକ୍ଷକଙ୍କୁ ବଦଳିରେ ପ୍ରାଥମିକ ଦେବାକୁ ବିଧାୟକମାନଙ୍କୁ ଜଣାଯାଇଛି। ଏହାର ଯାଞ୍ଚ ପରେ ସେମାନଙ୍କୁ ବଦଳି ପାଇଁ ଅନୁମୋଦନ ମିଳିବ। ତେବେ ବିଧାୟକମାନଙ୍କର ସୁପାରିଶକୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସ୍ତରରେ ଜିଲ୍ଲାପାଳ ଯାଞ୍ଚ କରିବେ। ଇଏ ଥିଲା ଆପଣ ଯେଉଁ କହୁଛନ୍ତି ଜିଲ୍ଲାପାଳଙ୍କ ପାଖରେ ଅନୁମୋଦନର ଫାଇଲ୍ ପହଞ୍ଚିବ ଏବଂ ଏମ୍ଏଲ୍ଏ ଯେଉଁ ରହୁଛନ୍ତି, ବିଧାୟକମାନଙ୍କର ସୁପାରିଶ କ୍ରମେ ଏ ବଦଳି କରାଯିବ। ତେବେ ବିଧାୟକ ସର୍ବାଧିକ 10 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ, ବଦଳି ପାଇଁ ସେମାନେ ତାଙ୍କର ନାମ ରଖିପାରିବେ। ଏବଂ ଆମେ ଦେଖିବା ବର୍ତ୍ତମାନ ଚିଠି, ଯେଉଁଟା ଯାହାକି ଚିଠି ହେଇଛି ଜିଲ୍ଲାପାଳଙ୍କ ମୋହର ପରେ ଯେଉଁ ବଦଳି ପାଇଁ ଅନୁମୋଦନ ମିଳିବ, ସରକାର ତରଫରୁ କ'ଣ ଚିଠି ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି, 18143, ଯେଉଁଟାକି 22/9/2021ର ଚିଠି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଚିଠି ହେଇଛି, ଯେଉଁଟାକି rationalisation of elementary and secondary ଟିଚରମାନଙ୍କର ରେସନାଲାଇଜେସନ୍ କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ। Sir, I am directed to say that government, after careful consideration, have been pleased to give discretion to honorable MLAs to recommend 10 most deserving cases of transfer of teachers to the concerned collector of district, subject to the following condition. କ'ଣ କ'ଣ କଣ୍ଡିସନରେ ଏମ୍ଏଲ୍ଏ ମାନେ 10 ଜଣ ଡିଜର୍ଭିଂ କେସ୍ରେ ଟ୍ରାନ୍ସଫର ପାଇଁ ଅନୁମୋଦନ କରିପାରିବେ ଏବଂ ଜିଲ୍ଲାପାଳଙ୍କୁ ତାଙ୍କର ନାମକୁ ସୁପାରିଶ କରିପାରିବେ? It should not violate the principle of rationalisation. Rationalisation ଯେଉଁ ନିୟମ ଥିଲା, ସେ ରେସନାଲାଇଜେସନ୍ ନିୟମକୁ ଭାୟୋଲେସନ୍ କରିପାରିବେନି। ଯେମିତି ଆପଣଙ୍କର କୌଣସି ଡିଜିଜ୍ କଥା କହିପାରନ୍ତୁ ବା ଆପଣଙ୍କର ସେମ୍ କାଷ୍ଟ କଥା କହିପାରନ୍ତୁ, ସେମ୍ ଟାଇପ୍ ଅଫ୍ ଟିଚର୍ସ କହିପାରନ୍ତୁ, ଏସବୁ ନିୟମ ଯେଉଁ ଥିଲା, ସବୁ ପ୍ରକାର ନିୟମକୁ ମାନି ଏସବୁ ଟ୍ରାନ୍ସଫର୍ କରାଯିବ। ଏବଂ priority should be given to the teachers with urgent need. ଯେଉଁ ଶିକ୍ଷକଙ୍କର ଅର୍ଜେଣ୍ଟ ନିଡ୍ ଅଛି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। No teacher should be transfer from rural area to urban area. Rural ବାଲା ରୁରାଲ୍ ଏରିଆରେ ରହିବେ ଏବଂ ଅର୍ବାନ୍ ବାଲା ଅର୍ବାନ୍ ଏରିଆରେ ରହିବେ। ତେଣୁ କୌଣସି ଶିକ୍ଷକଙ୍କୁ ରୁରାଲରୁ ଅର୍ବାନ୍ ଏରିଆକୁ ଦିଆଯିବ ନାହିଁ ଏବଂ it is meant for this educational year only. କେବଳ 2021-22 ସେସନ୍ ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ତାପରେ ଏ ନିୟମ କାର୍ଯ୍ୟକାରୀ ହେବ ନାହିଁ। ଏବଂ hence you are requested to take necessary follow up action accordingly. ଏ ଚିଠି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଏବଂ to the Director of Elementary Education କରିଛନ୍ତି। ଆପଣ ଦେଖିପାରୁଛନ୍ତି ଚିଠି। ତେବେ ବଦଳି ପାଇଁ ବିଧାୟକ ହାତରେ କ୍ଷମତା ରହୁଛି ଏବଂ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ବଦଳି କରାଯିବ। ଇଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର। ତେବେ ଆଲୋଚନା କରିବା ଦ୍ୱିତୀୟ ଖବର। ଆପଣ ଜାଣିଛନ୍ତି, ଯାହାକି କୋଭିଡ଼-19 ଚାଲିଛି, ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି। ବହୁତ ଶିକ୍ଷକ କୁହନ୍ତୁ, ଶିକ୍ଷା କର୍ମଚାରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ବହୁତ ଟିଚର ଅଛନ୍ତି ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି ଏବଂ ବହୁତ ଦିନ କ୍ୱାରେଣ୍ଟାଇନ୍ରେ ବି ରହିଛନ୍ତି। କେଉଁମାନଙ୍କର କିଛି ସାମୟିକ ଲକ୍ଷଣ ଯଦି ଦେଖାଯାଇଛି, ସେମାନଙ୍କୁ ବି 16 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏବଂ ଶିକ୍ଷକ କୁହନ୍ତୁ, କର୍ମଚାରୀ, ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ସେମିତି ରହିଥିଲେ। କୋଭିଡ଼ ଇନଫେକ୍ସନ୍ରେ ବି ସେମାନେ ଛୁଟିରେ ରହିଥିଲେ। ତେବେ ଏଇ ଛୁଟି ସମୟକୁ କିପରି ଭାବରେ ତାକୁ ଦେଖାଯିବ? ସିଏଲ୍ରୁ ଆଡ଼ଜଷ୍ଟ କରାଯିବ ନା ଇଏଲ୍ରୁ କରାଯିବ ନା ମେଡ଼ିକାଲ ଲିଭ୍ରୁ କରାଯିବ? ତ କେଉଁଭଳିଆ ତାକୁ ଆଡ଼ଜଷ୍ଟ କରାଯିବ ଏବଂ ଏହି ସମୟରେ ଦରମା କଟିବ କି ନାହିଁ? ଯଦି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହେଇଛନ୍ତି, ତାଙ୍କର କ'ଣ କରାଯିବ? ଏସବୁ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ। ଏ ଭିତରେ ଗୋଟେ ଭଲ ଖବର ଆସି ପହଞ୍ଚି, ଯାହାକି ଆମେ କହିପାରିବା Director of Elementary Education Odisha Bhubaneswar ତରଫରୁ ଅଫିସ୍ ଯେଉଁ ଚିଠି ହେଇଛି, 14864, 13/9/21ର ଚିଠି, ଯାହାକି Government of Odisha Health and Family Welfare Department number ଚିଠି ଯେଉଁ ଥିଲା 18449, 10/8/2020 ଚିଠି, ଯେଉଁଟାକି the entire period of leave for 16 days from 8/6/21ରୁ 24/6/21 for treatment and quarantine of infection of COVID-19 is hereby sanctioned in favor of Shri Pradipta Kumar Das, Assistant Block Education Officer, ଯେଉଁ ରହିଥିଲେ ଢେଙ୍କାନାଳ, ଯାହାକି ABO Dhenkanal ଯିଏ ପ୍ରଦୀପ୍ତ କୁମାର ଦାସ ଥିଲେ, ସେ ତାଙ୍କୁ କୋଭିଡ଼ ହେଇଥିଲା ଏବଂ ସେ କୋଭିଡ଼ ପିରିୟଡ଼ରେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ତାଙ୍କର ଛୁଟିକୁ 16 ଦିନ ପର୍ଯ୍ୟନ୍ତ ସାଙ୍କସନ୍ କରାଯାଇଛି। ଏବଂ ଏଇ ସାଙ୍କସନ୍ ଯାହାକି ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ହେଉ ବା ଆପଣଙ୍କର କୌଣସି ଲିଭ୍ ତାକୁ ଡିଡକ୍ଟ କରାଯିବନି। ସ୍ପେଶିଆଲ ଏଇ ଲିଭ୍କୁ ସାଙ୍କସନ୍ କରାହେଇଛି କୋଭିଡ଼-19 ପାଇଁ। ତେଣୁ ଇଏ ହେଉଛି ଗୋଟେ ଭଲ ଖବର। ଯଦି ଆପଣଙ୍କର ସେମିତି କିଛି ଲିଭ୍ ହେଇଛି, ତେବେ ଲିଭ୍ ସାଙ୍କସନ୍ କରିପାରିବେ। ଏବଂ ଏଇ ଯେଉଁ ଫ୍ୟାମିଲି ବା ହେଲ୍ଥ ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଚିଠି, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଆପଣଙ୍କର ଛୁଟିକୁ ଆପ୍ରୁଭ୍ କରାଯିବ ଏବଂ ତା ସେଇ ଅନୁଯାୟୀ ଆପଣଙ୍କର ଦରମା କଟିବ ନାହିଁ। ତେଣୁ ଏଇ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର। ଚାଲନ୍ତୁ ଆଲୋଚନା କରିବା ତୃତୀୟ ଖବର। ଯେଉଁ କଥା ଆମେ କହୁଥିଲେ, ଗର୍ଜିଲେ ଶିକ୍ଷକ, ରାଗି ଯାଇଛନ୍ତି ଶିକ୍ଷକମାନେ ଏବଂ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କ ବିଓଙ୍କ ଏଗେନଷ୍ଟରେ ପୁରା କମ୍ପ୍ଲେନ୍ ଦେଇଛନ୍ତି। ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାର ଗୋଟେ ତଦନ୍ତ କରିବା ପାଇଁ, ଇନକ୍ୱାରି କରିବା ପାଇଁ ତାଙ୍କର ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଗୋଟେ ଚିଠି କରିଛନ୍ତି। ଆପଣ ଦେଖିପାରୁଥିବେ 14832 ଚିଠି, ଯେଉଁଟାକି 9/9/21ର ଚିଠି। To the District Education Officer, Jagatsinghpur, representation of the teachers of Kujanga Block regarding misconduct, transfer of Shri Bijay Kumar Mishra, BO, Kujanga. ଆପଣ ଦେଖିପାରୁଥିବେ, ବିଓ ଯିଏ ବିଜୟ କୁମାର ମିଶ୍ର ଅଛନ୍ତି, ତାଙ୍କ ଏଗେନଷ୍ଟରେ ଯେଉଁ ଟିଚର୍ସ ଅଛନ୍ତି କୁଜଙ୍ଗା ବ୍ଲକରେ ମିସକଣ୍ଡକ୍ଟ ଆଉ ଟ୍ରାନ୍ସଫର କେସ୍ରେ କିଛି ଭାୟୋଲେସନ୍ ହେଇଛି, ଯାହାକି ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଛନ୍ତି। ଏବଂ ଯାହାକି 23/8/2021ରେ ଟିଚରମାନେ ଏହା ଉପରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଏବଂ ଇନକ୍ୱାରି କରିବା ପାଇଁ, ଏ ମ୍ୟାଟରକୁ ଇନକ୍ୱାରି କରିବା ପାଇଁ ଯାହାକି ଗୋଟେ ଚିଠି ଡିଓଙ୍କୁ କରାଯାଇଛି। ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ 7 ଦିନ ଭିତରେ ଏହାର ଗୋଟେ ଇନକ୍ୱାରି ରିପୋର୍ଟ ମାଗିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ଚିଠି, ଯାହାକି ଡିଓ ଜଗତସିଂହପୁରକୁ ହେଇଛି। ଏବଂ ଯାହାକି ଆପଣ ଦେଖିପାରୁଛନ୍ତି, କୁଜଙ୍ଗା ବ୍ଲକର ସମସ୍ତ ଶିକ୍ଷକମାନେ ବିଓଙ୍କ ବିରୁଦ୍ଧରେ ବା ବିଓଙ୍କର ବଦଳି ପାଇଁ ଦାବି କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି ଦାବିପତ୍ର। ଆପଣ ଦେଖିପାରୁଛନ୍ତି, To the Director of Elementary Education ମହୋଦୟ ସମୀପେଷୁ ମଣ୍ଡଳ ଶିକ୍ଷା ଅଧିକାରୀ ନିଯୁକ୍ତି ସମ୍ବନ୍ଧରେ ଏଥିରେ ଦର୍ଶାଯାଇଛି, ନିବେଦ୍ୟ ହେଇକି ଯେ ଆମେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ବିନୀତ ଅନୁମତି ଅବଗତି ନିମନ୍ତେ ଜଣାଉଅଛି। ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ଆମ ବ୍ଲକରେ କାର୍ଯ୍ୟରତ ସରକାରୀ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର, ଯିଏକି ଆମ ବ୍ଲକରେ ଦୀର୍ଘ 8 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି, ସେ ମହାଶୟ ପୁନରାୟ ଉକ୍ତ ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ ଅଧିଷ୍ଠିତ ହେବା ପାଇଁ ପ୍ରୟାସ କରୁଛନ୍ତି। ପ୍ରକାଶ ଥାଉ କି କୁଜଙ୍ଗ ବ୍ଲକରେ ବିଗତ 2 ବର୍ଷ ଧରି କେହି ସ୍ଥାୟୀ ଶିକ୍ଷା ଅଧିକାରୀ ନଥିବା ଦୃଷ୍ଟି ସତ୍ତ୍ୱେ ଉକ୍ତ ଅଧିକାରୀ ଏହାର ସୁଯୋଗ ନେଇ ଦାୟିତ୍ୱରେ ଥିବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ହାତ ବାରିଶ କରି ମଣ୍ଡଳ ଯେଉଁ କାର୍ଯ୍ୟାଳୟରେ ବିଭିନ୍ନ ଅସାଧୁ କାର୍ଯ୍ୟ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନାନା ପ୍ରକାର ଶୋଷଣ ସବୁ କରି ଆସୁଛନ୍ତି। ଜଗତସିଂହପୁର ଜିଲ୍ଲାର ଆଠ ଗୋଟି ବ୍ଲକ ଭିତରୁ କୁଜଙ୍ଗ ବ୍ଲକରେ ସର୍ବାଧିକ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି। ଏହି ମର୍ମରେ ଗତ 2 ମାସ ତଳେ ଶିକ୍ଷା ବଞ୍ଚାଅ ସମିତି କୁଜଙ୍ଗ ତରଫରୁ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଏହାର ତଦନ୍ତ ଭାର ରଘୁନାଥପୁର ବ୍ଲକର ତତ୍କାଳୀନ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁଙ୍କୁ ଦିଆଯାଇଥିଲା ମଧ୍ୟ ଏହା ବି ବିଚାରାଧୀନ ରହିଛି ଏବଂ ଏହାର ସୁଫଳ ଏବେ ସୁଦ୍ଧା ହୋଇପାରିନି। ଏହାପରି ଆମ ବ୍ଲକରେ ଆବଶ୍ୟକତା ନଥାଇ କୁଢ଼ କୁଢ଼ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ଆହୁରି ମଧ୍ୟ ନିକଟ ଅତୀତରେ କରାଯାଇଥିବା ଶିକ୍ଷକ ପଦୋନ୍ନତି ତାଲିକାରେ ଯେଉଁ ଗ୍ରେଡେସନ୍ ଲିଷ୍ଟ ହେଇଥିଲା, ଜଣେ ଶିକ୍ଷୟିତ୍ରୀଙ୍କୁ ଚଞ୍ଚକତା କରି ଭିଏରୁ ଭିଭିକୁ ପଦୋନ୍ନତି ଦେବା ସହିତ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଲେଭେଲ ଭିରୁ ଆଇଭିକୁ ପଦୋନ୍ନତି ଦେବାର ପ୍ରଚେଷ୍ଟା କରୁଛନ୍ତି, ଯାହାକି ତଦନ୍ତ ସାପେକ୍ଷ ଅଟେ। ପୁନଶ୍ଚ ଉକ୍ତ ଅଧିକାରୀ ପ୍ରାରମ୍ଭରୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବାବେଳେ ସବୁ ବିଦ୍ୟାଳୟରୁ ଅର୍ଥ ତୋଷାରପାତ କରିଛନ୍ତି। ଗୋଟିଏ କାର୍ଯ୍ୟାଳୟରେ ଜଣେ ଅଧିକାରୀ ସର୍ବାଧିକ 3 ବର୍ଷ ରହିବା ବ୍ୟବସ୍ଥା ଥିଲେ ମଧ୍ୟ ଉକ୍ତ ଅଧିକାରୀ 8 ବର୍ଷ ଧରି ଏହି ବ୍ଲକରେ କିପରି କାର୍ଯ୍ୟରତ ଅଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଏଣୁ ଉପରୋକ୍ତ ସମସ୍ତ ତଥ୍ୟକୁ ଭିତ୍ତି କରି ଆମେ ଆପଣଙ୍କ ନିକଟରେ ବିନୀତ ପ୍ରାର୍ଥନା କରୁଛୁ, ଉକ୍ତ ଅଧିକାରୀ ଯଦି ଆମ ବ୍ଲକରେ ଆଉ ଦୀର୍ଘ ସମୟ ଧରି ରହିବେ ତେବେ ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ ପୁନଃ ଅବସ୍ଥାପିତ ହୁଅନ୍ତି, ତେବେ ଉକ୍ତ ବ୍ଲକରେ ଅରାଜକତା ବ୍ୟାପିଯିବା ସହିତ ବିଶୃଙ୍ଖଳତା ପରିସ୍ଥିତି ସୃଷ୍ଟି ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାନା ପ୍ରକାର ଶୋଷଣ ଶିକାର ହେବେ। ଏବଂ ସମସ୍ତ ଦିଗକୁ ବିଚାରକୁ ନେଇ ଏହାର ଆଶୁ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହିତ ଏକ ଦକ୍ଷ ବଳିଷ୍ଠ ଶିକ୍ଷାଧିକାରୀ ନିଯୁକ୍ତି ଦେଇ ଉକ୍ତ ଅଧିକାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କଲେ କୁଜଙ୍ଗ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶେଷ ଉପକୃତ ହେବେ। ଯାହାକି ଆପଣ ଲକ୍ଷ୍ୟ କରିପାରୁଛନ୍ତି, କୁଜଙ୍ଗ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଓଙ୍କ ତରଫରେ ବିଓଙ୍କ ବିରୁଦ୍ଧରେ ଏକ ଦାବିପତ୍ର ଡାଇରେକ୍ଟରଙ୍କୁ ପ୍ରଦାନ କରିଛନ୍ତି ଏବଂ ଡାଇରେକ୍ଟର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ବା ତଦନ୍ତ ଗୋଟେ ଇନକ୍ୱାରି କରିବା ପାଇଁ ଏହାକୁ ଚିଠି କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ଖବର। ଇଏ ଥିଲା ଆଜିର ମୁଖ୍ୟ ଖବର। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।